ମୁଁ ଥାଉ ଥାଉ ମୋ ଧନର ସେମିତି ହେବାକୁ ଜମା ଦେବିନି। ଦରକାର ପଡ଼ିଲେ ସେ ଶଳାର ମଦରେ ମୁଁ ବିଷ ଦେଇ ମାରିଦେବି।
That's like good girl.
ସେ ମରିବାଟା ଫାଇନାଲ।
ମୋ ଧନଟା, ମୋ ଗେଲୁଟା, ମୋ ପୁଚୁଟା।
କିଏ ଗୋଟେ ଆସିଗଲା।
ମୋନା, ମତେ ଯାହା ଲାଗୁଛି ସେ ରଜତ ଆସୁଛି। ଯଦି ରଜତ ହେଇଥିବ ଜମା ଛାଡ଼ିବୁନି। ତାକୁ ରୁମ୍ ଭିତରକୁ ନେଇଯିବୁ, ଟୋଟାଲି ଖଟ ଉପରୁ ନେଇ ଡ୍ରେସଲେସ୍ କରିଦେବୁ। ଯେମିତି ବି ହଉ ଆଜି ତାକୁ କ୍ୟାପଚର କରିବ। ଡରିବାର କିଛି ନାହିଁ, ତୋ ସହିତ ମୁଁ ଅଛି। Best of luck.
Don.
ଭାଇ ଘରେ ଅଛନ୍ତି? ଯଦି ଅଛନ୍ତି ତାଙ୍କୁ ଡାକିଦିଅ।
ଏବେ ରେଷ୍ଟ ନେବାକୁ ଯାଇଛନ୍ତି। କ'ଣ କହିବାର ଅଛି ମତେ କହୁନାହାନ୍ତି।
ଭାଇ କହିଦେବ, ଯେତେ ଶୀଘ୍ର ହେବ ତାଙ୍କ କଳା ଧନ୍ଦା ବନ୍ଦ କରିଦିଅନ୍ତୁ।
ବନ୍ଦ କରିବେ କ'ଣ? ସେ ତ ଏସବୁ କାମ କେବେଠାରୁ ବନ୍ଦ କରିସାରିଲେଣି।
ଠିକ୍ ଅଛି, ଗୋଟେ ସାନ ଭାଇ ହିସାବରେ କହୁଛି, ତାଙ୍କ ପ୍ରତି ବିପଦ ମାଡ଼ି ଆସୁଛି। ଯେତେ ଶୀଘ୍ର ହେବ ସେ ବଦଳି ଯାଆନ୍ତୁ, ଯାଆନ୍ତୁ।
ଓହୋ, ସେସବୁ କଥା ଛାଡ଼ନ୍ତୁ ନା। କ'ଣ ଆଣିବି କହିଲେ? ପାଣି, ସରବତ ନା ଆଉ କିଛି?
No thanks.
କ'ଣ ମୋ ହାତରୁ ପିଇବେନି ନା ଶୋଷ ଲାଗୁନି?
What you mean?
I mean to say, ପ୍ରେମରେ ଥରେ ଧୋକା ଖାଇଲା ପରେ ମନଟା ପୁରା ଭାଙ୍ଗିଯାଏ। ତା ବୋଲି ଏକୁଟିଆ ଏକା ଏକା କେତେଦିନ ଏମିତି ରହିବେ?
ଯେତେ ଦିନ ଯାଏଁ ତୁଳସୀକୁ ନ ଭୁଲିଛି ସେତେ ଦିନ ଯାଏଁ।
ଆଉ ତୁଳସୀ ଯଦି ନ ଫେରେ କ'ଣ ସାରା ଜୀବନ ଏମିତି ଏକୁଟିଆ ରହିବେ?
ମାନେ
ଆଚ୍ଛା କହିଲେ ମୁଁ କ'ଣ ତମ ତୁଳସୀ ଠାରୁ ସୁନ୍ଦରୀ ନୁହେଁ?
କ'ଣ କହିବାକୁ ଚାହୁଁ ତମେ?
ଭେରି ସିମ୍ପଲ। ମଣିଷ ଜୀବନରେ ଯୌବନ ଥରେ ଆସେ, ସେ ସମୟକୁ ଆପଣ ବର୍ବାଦ କରିଦିଅନ୍ତୁନି ପୋଲିସ ବାବୁ। ଥରେ ମାତ୍ର ଆପଣାର କରିନିଅନ୍ତୁ ନା। ମୁଁ ଯଦି ତୁଳସୀଠୁ ଆପଣଙ୍କଠାରୁ ସବୁଦିନ ପାଇଁ ଦୂରେଇ ନ ଦେଇଛି, ତାହେଲେ ମୋ ନାଁଟା ବି ମୋନା ନୁହେଁ।
ମ୍ୟାଡ଼ାମ, ଏ ଦୁନିଆରେ କେତେ ପ୍ରକାର ଗଛ ଅଛି, ହେଲେ ଜଗନ୍ନାଥଙ୍କ ମଥାରେ କେବଳ ତୁଳସୀ ହିଁ ଶୋଭା ପାଏ।
ମାନେ
ମାନେଟା ଏଇଆ ଯେ ଯୋଉ ନାରୀ ବାରମ୍ବାର ପୁରୁଷ ବଦଳାଏ ତାକୁ ବାରଙ୍ଗନା କୁହାଯାଏ। ଆଉ ଠିକ୍ ସେମିତି ଯୋଉ ପୁରୁଷ ବାରମ୍ବାର ନାରୀ ବଦଳାଏ ତାକୁ ଚରିତ୍ରହୀନ ଭଡ଼ୁଆ କୁହାଯାଏ। ଭଡ଼ୁଆ।
ତମେ ମୋତେ ଭୁଲ ବୁଝୁଛ। ମୋତେ ବିଶ୍ୱାସ କର, ଥରେ ମାତ୍ର ମୋତେ ଆପଣାର କରି ନିଅନ୍ତୁ ନା। ନଈ ପୋଖରୀରେ ବୁଡ଼ ପକଉଛ, ଥରେ ନାଚିଲା ଝରଣାରେ ପାଦ ଥାପି ଦେଖ ନା, ମଜାଟା କୋଉଠି ଅଛି?
ମ୍ୟାଡ଼ାମ, ମଦ ପିଇଲେ ନିଶା ହୁଏ, ହେଲେ ପାଣି ପିଇଲେ ମଣିଷର ଶୋଷ ମେଣ୍ଟେ। ମୋର ପାଣି ଦରକାର ମ୍ୟାଡ଼ାମ, ହେଲେ ମଦ ନୁହେଁ।
ତମେ ମତେ ଯାହା କହିବାର ଅଛି କୁହ, ଯେତେ ଉପହାସ କରିବାର ଅଛି କର, କିନ୍ତୁ ମୁଁ ତମକୁ ଭଲ ପାଏ,
ଆଚ୍ଛା,
ଖୁବ୍ ଭଲ ପାଏ
ମତେ ନା ମୋ ଚାକିରିକୁ?
ତମକୁ, କେବଳ ତମକୁ। ତମର ସିଂହ ପରି ଚାହାଣୀ, ଚଉଡ଼ା ଛାତି, ଗମ୍ଭୀର କଣ୍ଠସ୍ୱର ମତେ ପୁରା ପାଗଳ କରିଦେଇଛି। ରଜତ, ଥରେ ମତେ ଆପଣାର କରି ନିଅନ୍ତୁ ନା। ମୁଁ ଯଦି ତମ ପାଦ ତଳେ ସବୁ ସୁଖ ନ ଉଜାଡ଼ି ଦେଇଛି, ତାହେଲେ ମୋ ନାଁଟା ବି ମୋନା ନୁହେଁ।
ମୁଁ କିନ୍ତୁ ଦେହ ଲୋଭୀ ନୁହେଁ।
ମାନେ?
ଦେହର ଦେହ ଠାରୁ ଅନେକ ଦୂରରେ। ଚାଲିଯାଆନ୍ତୁ ମୋ ସାମ୍ନାରୁ, ଯେତେ ଶୀଘ୍ର ପାରୁଛ ଚାଲିଯାଆନ୍ତୁ।
ଏ ରଜତ, ଥରେ ମତେ ଆପଣାର କରି ନିଅନ୍ତୁ ନା, ତମ ବିନା ମୁଁ ବଞ୍ଚି ପାରିବିନି। ଏ ରଜତ, ପ୍ଲିଜ ରଜତ, ଆସ ରଜତ, ଆସ ରଜତ, ଆସ ରଜତ, ପ୍ଲିଜ ହଗ ମି ରଜତ।
Don't touch me. Don't touch me. ଛାଡ଼। କେମିତି ଲାଗିଲା?
ଏ ମାନୁ, ତମେ ଜାଣିଛ? ଏ ରଜତ, କଣ ହେଲା? ତମେ ମୋ ଉପରକୁ ହାତ ଉଠେଇଲ?
କଣ କହିଲୁ? କଣ କହିଲୁ ତୁ? କଣ କହିଲୁ? କଣ କହିଲୁ?
ଏ ମାନବ ଦାସ!
ମୁଁ ମାନବ ଦାସ ଜାଣିନଥିଲି ଯାହା ପାଇଁ ମାନବରୁ ଦାନବ ସାଜିବି ସିଏ ଗୋଟେ ବେଶ୍ୟା ବୋଲି। ତୁ ଝିଅ ନା ଗୋଟେ ଡଷ୍ଟବିନ୍ ଲୋ, ଯୋଉଥିରେ ଲେଖା "Use me, use me, use me"?
କୋଉ କୋଉ ବହୁତ କଥା କହିଦେଲୁ ମାନବ ଦାସ।
ତୁ ଝିଅ ନା ସାଲିଆ ସାଇ ଅଳିଆ ଗଦା ଲୋ? ତୋ ଦେହରେ ଏତେ ଅଳିଆ ଗଦା ଅଛି, ଛି!
ଏ ଇଡିୟଟ, ମୋ ଘରେ ଛିଡ଼ା ହେଇ ମତେ ତୁ ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ। ଚାଲି ଯା।
ତୋରି ପାଇଁ ମୁଁ ବର୍ବାଦ ହେଇଛି, ତୋରି ପାଇଁ ମୁଁ ମୋ ବୋଉକୁ ମାରିଛି, ତୋରି ପାଇଁ ମୁଁ ମୋ ଭାଇକି ମାରିଛି। କାହିଁକି, କାହିଁକି, କାହିଁକି ମୋ ସହିତ ପ୍ରେମର ନାଟକ କଲୁ? ଆବେ କାହିଁକି?
ୟେସ୍, ସେଇଥିପାଇଁ ତ ପରିବାର ଠାରୁ ତତେ ମୁଁ ଅଲଗା କରିଦେଲି। ହେଲେ ମୁଁ ଜାଣିନଥିଲି ତୁ ଶଳା ଏଡ଼େ ବଡ଼ ଅଯୋଗ୍ୟ ବୋଲି। ଯେତେ ଥର ମାଲ ନେଇ ଯାଇଛୁ, ପୋଲିସ ହାତରେ ଧରା ପଡ଼ିଛୁ, କୋଟି କୋଟି ଟଙ୍କାର ମାଲ ଗୁଡ଼ା ସବୁ ବର୍ବାଦ କରିଦେଇଛୁ। ଆବେ ଷ୍ଟାଣ୍ଡାର୍ଡଲେସ୍, ତୋର ପରା ବାଇକରେ ପେଟ୍ରୋଲ ପକେଇବାକୁ ପଇସା ନାହିଁ, ତୁ ପୁଣି ମତେ ବାହାଇ ମତେ ପୁଣି ସ୍ତ୍ରୀ କରି ରଖିବୁ? ଶଳା ଛୋଟ ଲୋକ ଭିକାରୀ।
ହଁ ବେ, ମୁଁ ଛୋଟ ଲୋକ ଭିକାରୀ। କେବଳ ତୋରି ପାଇଁ ଛୋଟ ଲୋକ ଭିକାରୀ ମୁଁ ହେଲି। ଭାଇ, ତୋରି ଦ୍ୱାରା ମୁଁ ଡ୍ରଗ୍ସ ଧନ୍ଦା କରିଛି, ତୋରି ପାଇଁ ମୁଁ ମୋ ମାକୁ ମାରିଛି, ତୋରି ପାଇଁ ମୁଁ ମୋ ଲାଇଫଟାକୁ ବର୍ବାଦ କରିଦେଇଛି, ଆଉ କେବଳ ତୋରି ପାଇଁ ମୁଁ ଛୋଟ ଲୋକ ଭିକାରୀ ହେଇଛି, ଭିକାରୀ।
ଆବେ ଯା ଯା ଯା, ତୋ ମା କାନି ତଳେ ମୁଣ୍ଡ ଚାକି ଶୋଇ ପଡ଼ିବୁ, ଯା। ତୋ ଭାଇଟା ତ ଖୁବ ଅଳ୍ପ ଦିନ ଭିତରେ ମରିଯିବ, ତାକୁ ଧରି ଟିକେ ପୁରୀ ଶ୍ରୀମନ୍ଦିର ଆଡ଼େ ବୁଲି ଆସିବୁ, ତାର ସବୁ ପାପ ଗୁଡାକ ଧୋଇ ହେଇଯିବ। ଆଉ ଶୁଣ, ଆଉ ଯେମିତି ତୋ ପାଦ ଏ ଘରେ ନ ପଡ଼େ କି ତୋ ମୁହଁଟା ମତେ ଯେମିତି ଦେଖେଇବୁନୁ। ଚାଲିଯା, ଚାଲିଯା ତୁ। I said get out.
ଚାଲିଯିବି, ଚାଲିଯିବି ମୁଁ ଏଠୁ। ହେଲେ ଯିବା ପୂର୍ବରୁ ତମକୁ ଗୋଟେ କଥା କହିଯାଏ, ଶୁଣ। ତମେ ଯୋଉ ପାପ କରିଛ, ସେ ପାପର ପ୍ରାୟଶ୍ଚିତ ତମେ ନା ଦିନେ ନା ଦିନେ ନିଶ୍ଚୟ କରିବ। ଆଉ ତମ ପାଇଁ ଚାରି ରାସ୍ତା ବନ୍ଦ ହେଇଯିବ। ଚାରି ରାସ୍ତା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ସବୁ ରାସ୍ତା ବନ୍ଦ। କେବଳ ଗୋଟାଏ ରାସ୍ତା ଖୋଲା ଥିବ, ପ୍ରାୟଶ୍ଚିତର ରାସ୍ତା। ଆଉ ସେଇ ରାସ୍ତା ଉପରେ ତମେ ଠିଆ ହେଇ କହିବ, ହେ ଈଶ୍ୱର, ମତେ ମୃତ୍ୟୁ ଦିଅ, ହେ ଈଶ୍ୱର, ମତେ ମୃତ୍ୟୁ ଦିଅ।
ହେ ଈଶ୍ୱର, ମତେ ମୃତ୍ୟୁ ଦିଅ, ମତେ ମୃତ୍ୟୁ ଦିଅ। ହେ ଈଶ୍ୱର, ମତେ ମୃତ୍ୟୁ ଦିଅ, ମତେ ମୃତ୍ୟୁ ଦିଅ।